ଗୋଟେ କଥା କହିବି କ'ଣ ନା, ଯାହା ଜୀବନରେ କିଛି ଟେନସନ୍ ନଥାଏ ତା ଜୀବନରେ କିଛି ମୂଲ୍ୟ ହିଁ ନଥାଏ କୁହାଯାଏ। ତେଣୁ ଟେନସନ୍ ନଥିଲେ, ଦୁଃଖ ନଥିଲେ ସୁଖର ମଜା କେମିତି ପାଇବା ଆମେ? ସୁଖର ମଜା ହିଁ ଦୁଃଖ ପରେ କିଛି ଅଲଗା ଥାଏ। ନମସ୍କାର, ମୁଁ ଦେବସ୍ମିତା ଆଉ ଆପଣମାନେ ଦେଖୁଛନ୍ତି ସ୍ମିତା ବ୍ଲଗ। ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଏକ ନୂଆ ଆଇଟମ୍ ଜାଣିବା। ତା ନାଁ ହେଉଛି ମଞ୍ଜା ମସୁର ତରକାରୀ। ତେଣୁ ମଞ୍ଜା ମସୁର ତରକାରୀ, ମସୁର ଡାଲି ତ ଆପଣ ଜାଣିଥିବେ। ତେଣୁ ମସୁର କିଛି ଧୁଆଯାଇ ଏଠି ରଖାଯାଇଛି, ଦେଖିପାରିଲେ ମସୁର ଡାଲି। ଆଉ ତାପରେ ଆମର ଦେଖିବା ମଞ୍ଜା। ମଞ୍ଜାକୁ କଟାଯାଇ ସେଥିରେ ଲୁଣ ପକେଇକି ତାକୁ ଚକଟା ଯାଇଛି। ସେଥିପାଇଁ ତା ସହିତ ମଧ୍ୟ ପରିବା ପକା ହେବ। ପରିବା ପାଇଁ ଆମେ ଆଳୁ ଛୋଟ ଛୋଟ ପିସ୍ରେ କଟାଯାଇଛି, ଆଳୁ କଟା କାଟିଛୁ। ତାପରେ ଆମର ବାଇଗଣ ମଧ୍ୟ ଛୋଟ ପିସ୍ ହେଇଛି। ତାପରେ ଜହ୍ନି ଛୋଟ ଛୋଟ ପିସ୍ରେ କାଟିବେ, ବୁଝିପାରିଲେ? ତାପରେ ଆମେ ଆଗକୁ ଦେଖିବା କେମିତି ତରକାରୀ ହେଉଛି। ପ୍ରଥମେ କ'ଣ କରିବେ, ମସୁର ଡାଲି ତ ଆପଣ ଧୋଇ ଦେଇଥିବେ। ମଞ୍ଜା ସହିତ ପରିବାକୁ ଆମେ ମିଶାଇଦେବା, ତା ସହିତ ଆମେ ମସୁର ଡାଲିକୁ ମଧ୍ୟ ମିଶାଇଦେବା। ତାପରେ ଆମେ କ'ଣ କରିବା, ଏଥିରେ ଦେଖନ୍ତୁ କଟା ପିଆଜ, ଅର୍ଥାତ୍ ଦୁଇ ଗୋଟି ବଡ଼ ବଡ଼ ପିସ୍ରେ ବଡ଼ ବଡ଼ ଖଣ୍ଡ ଆମର ପିଆଜ କଟାଯାଇ ରଖାଯାଇଛି। ତା ଦେହରେ ପିଆଜ ପକାଇବା। ତାପରେ ମୁଁ ନେଇ କିଛି 4-5 ପୁଳ ରସୁଣ ଆଉ ଅଦା, ଲଙ୍କା ଆଉ ଟିକେ ଜିରା, ତାକୁ ମୁଁ ବାଟି ସେଥିରେ ସବୁ କଞ୍ଚା ସବୁ ମିକ୍ସ କରିକି ତା ସହିତ ସବୁ ମିକ୍ସ କରିକି ଫେଣ୍ଟି ଦେବା। ଲୁଣ, ହଳଦୀ ଆଉ କଞ୍ଚା ସୋରିଷ ତେଲ ସ୍ୱାଦ ଅନୁଯାୟୀ ଆମେ ପକାଇବା। ସୋରିଷ ତେଲ ମାପରେ ପକାଇବା, ଯେମିତି ତରକାରୀରେ ପକାନ୍ତି। ତାପରେ ଆମେ ତାକୁ କଡ଼େଇରେ ବସେଇଦେବା। ସେ ଫୁଟି ଫୁଟି ମସୁର ଡାଲି ଫିଟିବ, ତାପରେ ତରକାରୀ ହେବ। ଚାଲନ୍ତୁ ଆରମ୍ଭ କରିବା। କ'ଣ ଲାଗୁଛି ଲାଷ୍ଟରେ ଆମେ ଦେଖିବା, ଟେଷ୍ଟ କରି ମୁଁ ନିହାତି ଜଣାଇବି ଆପଣଙ୍କୁ। ଚାଲନ୍ତୁ ନା। ଦେଖନ୍ତୁ, ମୁଁ ସବୁ ଗୋଳେଇ ଗାଳେଇ ଦେଇ ତା ଦେହରେ କଡ଼େଇରେ ବସେଇ ଦେଇଛି। ଆଉ ମସୁର ଡାଲିଟା ଫିଟି ଆସିଲେ ତାପରେ ଆପଣ ଫ୍ଲେମ୍ଟାକୁ ଟିକେ କମେଇ ଦେବେ, ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇ ଦେବେ। ଯେହେତୁ ସେ ଫିଟି ନାହିଁ, ତା ଫିଟିବାକୁ ସମୟ ଲାଗିବ, ସେଥିପାଇଁ ତାକୁ ମୁଁ ଗ୍ୟାସ୍ଟାକୁ ତା ଫ୍ଲେମ୍ଟାକୁ ଟିକେ ବଢ଼େଇକି ତାକୁ ବସେଇଛି। ଫିଟି ଆସିଲେ କମେଇଦେବା, ଅଳ୍ପ ପାଣି ଦେବା ସେଥିରେ, ମାପ ଅନୁଯାୟୀ ପାଣି ଦେଲେ ସେ ଫୁଟିଗଲେ ମସୁର ଡାଲିଟାକୁ କମେଇଦେବା। ତାପରେ ଦେଖିବେ କିଛି ସମୟ ହେଇଗଲେ ସିଝିଗଲେ ତରକାରୀଟା ଆସ୍ତେ ଆସ୍ତେ ଆମେ ତାକୁ କମେଇ ଦେଇକି ଘାଣ୍ଟିବା। ତାପରେ ପୁରାପୁରି ହେଇଯିବ, ପାଣି ଟିକେ ମରି ଆସିବ, ଗରମ ଗରମ ତାପରେ ଭାତ ସହିତ ବା ରୁଟି ସହିତ ଆପଣମାନେ ଖାଇପାରିବେ। ଚାଲନ୍ତୁ ଅପେକ୍ଷା କରିବା ହେବା ପର୍ଯ୍ୟନ୍ତ। ମସୁର ବି ଆସ୍ତେ ଆସ୍ତେ ଫିଟି ଆସିଲାଣି ଆଉ ଫୁଟି ବି ଗଲାଣି ତରକାରୀଟା। ଆଉ ଟିକେ ହେବ, ପାଣି ବି ଟିକେ ମରିବ। ଚାଲନ୍ତୁ ଅପେକ୍ଷା କରିବା ହେବା ପର୍ଯ୍ୟନ୍ତ, ଡେରି ନ କରିବା, ଡେରି କରିବାନି। ତାହେଲେ ତା ଭିତରେ ଆମର ରୁଟି ବି ତା ସହିତ ହେଇଯାଇଥିବ ତରକାରୀ ହେଲା ବେଳକୁ। ଚାଲନ୍ତୁ ଦେଖିଦେବା ଆମେ ଟିକେ ଆଉଥରେ, ଅପେକ୍ଷା କରିବାକୁ ପଡ଼ିବ ହେବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ତ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ବାଧ୍ୟ କରିବିନି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ନ ଲାଗିବ ତାହେଲେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ନହେଲେ କରିଦେବେ, ବାଧ୍ୟବାଧକତା ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଜାଣିଛି ଆପଣ ସ୍ୱଇଚ୍ଛାରେ ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗିବ ତାହେଲେ କରିବେନି ନହେଲେ, ଆଉ ଆପଣଙ୍କ ଇଚ୍ଛା ଡିପେଣ୍ଡ କରେ। ସାଙ୍ଗମାନେ, ରାତ୍ର କାଳରେ ତପନ ଦେବଙ୍କର ସିନା ଦର୍ଶନ ନାହିଁ, କିନ୍ତୁ ସେ ଯେଉଁ ଭଲ ପାଇବା ଛାଡ଼ି ଦେଇଛନ୍ତି ଆପଣମାନେ ଦେଖିପାରୁଥିବେ କିପରି ଭାବରେ ତାହା ନିର୍ଗତ ହେଉଅଛି। ତାଙ୍କର ଏତେ ଭଲ ପାଇବା ଯେ ଆପଣମାନଙ୍କୁ ଦେଖାଯାଇ ପାରୁଥିବ। ଚାଲନ୍ତୁ ଏମିତି ମଜା ମଜା କଥା ହେବା, ଆଗକୁ ବି ଆହୁରି ନୂତନ ନୂତନ ଭିଡ଼ିଓ ଦେଖିବେ। ଆଉ ତରକାରୀ ବି ସେ ସମୟରେ ହେଇସାରିଲାଣି, ଆପଣମାନେ ଟିକେ ଦେଖିଦିଅନ୍ତୁ, ହେଇ ଆସିଲାଣି। ଆଉ ରୁଟି ବି ପ୍ରସ୍ତୁତ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଗରମ ଗରମ ରୁଟି ସହିତ ରାତିରେ ମଧ୍ୟ ଆପଣ ଖାଇପାରିବେ ମଞ୍ଜା ମସୁର। ତା ନାଁ କହିଦେଉଛି, ମଞ୍ଜା ମସୁର କଡ଼େଇ ବସା, ବୁଝିପାରିଲେ? ମଞ୍ଜା ମସୁର କଡ଼େଇ ବସା। ତେଣୁ ରାତି ବେଳା ଆପଣ ମଧ୍ୟ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମଜା କରୁଥିଲି, ଆଗକୁ ବି ଏମିତି ମଜା ମଜା କଥା ହେବା, ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା। Thank you. Subscribe କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ନମସ୍କାର, ରହିଲି।